ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ବାରିଆଡ଼ୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ, ତାକି ଆପଣମାନଙ୍କର ଥ୍ରୋରୁ ଆଉ ଢେର ସାରା ସାଙ୍ଗମାନଙ୍କର ମୋତେ ଭଲ ପାଇବାର ମିଳିଯିବା, ବଡ଼ମାନଙ୍କର ଆଶୀର୍ବାଦ ମିଳିଯିବା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ପ୍ରାୟ ମୁଇଁ ନିକେ ବାରିଆଡ଼ୁ ଏକା ବ୍ଲଗ୍ ଆରମ୍ଭ କରସି ଆନି। ମୋତେ ଭଲ୍ ଲାଗ୍ସି ଗଛ୍ ପତର୍ ସମସ୍ତଙ୍କର ସାଙ୍ଗେ ଏକା ସାଙ୍ଗେ ଥିବା ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ବାକି କାଁ କର୍ମା, ଏଡ଼େ ଗୋଟେ ବାରିଆଡ଼େ ରଖିଛେଁ ଯେ ସେଠି ଗଛ୍ ପତର୍ ଯେନ୍ଟା ଟିକେ ରଖିଛେଁ। ଏବେ ତ କାଟି ଦେଇଛେଁ କେତେ ମେଲା ମେଲା, ଫେର୍ ବି ନିକେ ଏଇଟା ଟିକେ ଟିକେ ଫେର୍ ପାଲି ବସିଲାନ ବାକି। ଆଉ ସେ ସାଇଡ଼୍ ସାଇଡ଼୍ଟା ମାନେ ବି ବେଶୀ ହେଇଯିବା ବେଲା ବୋଲିକରି ଘାଏ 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 ଯେନ୍ ଯେନ୍ ନିକେ ହାତ ଯାଉଛେ, ଘିଚି ଘୁଚା ଦଉଛେ। ତ ଆଜି ହଉଛେ ପିତୃପକ୍ଷର 2 ନମ୍ବର ଦିନ। 2 ନମ୍ବର ହେଲା କେ 8, 9, 10 ହେଲା କାଞ୍ଜି ଆଜି। ହଁ, 10 ହେଇଗଲା କେମେ ଲାଗୁଛି। 2 ଦିନ, ହଁ, 3 ନମ୍ବର ଦିନ ହେଲା। ତ ପିତୃପକ୍ଷର 3 ନମ୍ବର ଦିନେ ଆଜି ହେଉଛି ଆମର ଘରେ ବାଭନ ଖିଆ। ବାଭନ ଖିଆ ବୋଲେ ହେନ୍ତା ନେଇ ମାନୁ କହୁ ତ ସେ ମା ଥିଲା ଦିନୁ ମା କହନ୍ ତୋର ସୁବିଧା ଦେଖିକରି ତୁଇ 15 ଦିନ ଭିତରେ ଯେବେ ଖୁଆବୁ ଖୁଆ କହନ୍। ତ ଆମେ ହେନ୍ତା କେବେ ତିଥି ନାଇଁ ଦେଖି। ତ ଆଜି ଆମେ ବାଭନ ଖିଆ ପଟେଇ ଦେମୁ ବୋଲି ଭାବୁଛୁ। ପହିଲା ପହିଲା ଖୁଆଇଦେଲେ ଭଲ୍ ଲାଗ୍ସି ଏନେ। ତ ଆମର୍ ବାଭନ ଖିଆ ଆଜି କିଏ କିଏ ଆଉଛନ୍ କାଣା ସେଟା ବି ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। କାଣା କାଣା ରାନ୍ଧମି ବାଢ଼ମି, କେନ୍କେ ଯିମା, ସବୁ ଜିନିଷ୍ ଟିକିନିକିନ। ଦେଖୁନ୍, ଛୋଟ ଛୋଟ ଗଛ ମାନେ କେନ୍ତା ଆଁକରି ଗଲାନ, ପାଣି ଟିକେ ଟିକେ ପାଇଯାଉଛି ଯେ କେନ୍ତା ଗୁଚ୍ଛା ହେଇକିରି କେନ୍ତା। ଦେଖୁନ୍ ତ, ସେ ଯେନ୍ ପାଞ୍ଚ ପାଖରିଆ ମଲ୍ଲିଟା ମସ୍ତ ହେଇଛେ। ସାରୁ ଗଛ ବି, ସେ ବଡ଼ ସାରୁ ଗଛ ଦେଖୁନ୍ ଏନ୍ତା ହେଇଛେ। ଏଇଟା ତ ସେ ସାନ ଅଦା। ଛୋଟ ଛୋଟ ସାରୁ ମାନେ ବି ଏଇଟା ପୁଚକା ପୁଚକା ହେଇଛେ। ବାରିଆଡ଼କେ ଆଇସୁଁ ବେଲେ ନେଇଯିମା ଅନ୍ନପୂର୍ଣ୍ଣା ପତ୍ର ଟିକେ, କ୍ଷୀରିରେ ଦେମା, ଭାତେ ଦେମା। ଏଟା ପୁରା ସେ ବାସମତୀ ଚାଉଳ ଲେଖେନ୍ ବାସ୍ନା। ଆଉ ନେଇଯିମା ମେସିଙ୍ଗା ପତ୍ର ଟିକେ, ଦରକାର ତ ହେବା ଏକା, ଖଟା ଜିନିଷ୍ ମାନେ ଯେନ୍ତା କଲେ ହେସି ନାଇଁ। ମୁଟାଟା ଟିକେ ନେଇଯିମା, ଏଟା ପତଲା ପତଲା ଅଛି। ବେସ୍, ଏତ୍କି ଯଥେଷ୍ଟ ହେଇଯିବା। ଅନ୍ନପୂର୍ଣ୍ଣା ଗଛଟା ବହୁତ ବଢ଼ିଆ କାମ ଦେସି। କେନ୍ ମାନେ ଜାଣିଛନ୍ କି କେନେ ଚାଉଳ ଲଗାବେ, ପାଏନ୍ ଫୁଟୁଥିବା, ଚାଉଳ ଲଗାବେ ଆଉ ହେ ପତରକେ ଯଦି ଏନ୍ତା ଅନ୍ନପୂର୍ଣ୍ଣା ଗଛକେ ଯେନ୍ କହୁଛେଁ କୁଟକୁଟି କରିଦେବେ ଆଉ ଦେଇଦେବେ ବେଲେ ପଖାଲ ବି ଯଦି ଥିବା, କ୍ଷୀରି ତ କ୍ଷୀରି, ପଖାଲ ବି ଯଦି ରହିଯିବା ନା 3 ଦିନ ତକ୍, ସେଟା ବି ମଗମଗଉଥିସି। ମୋର ପ୍ରେସର କୁକର୍ ବସେଇ ଦେଇଛେଁ, ଚଣା କାବୁଲି ଚଣା ବତୁରେଇ ଦେଇଥିଲି ରାତିରେ, ତ ସେଟା ସିଟି ମାରିଲାନ। ଯାଉ କେତେ ଦୂର ହେଲା କାଣା ଟିକେ ସେଟା ବି ଦେଖମା। ଇଆଡ଼େ କାବୁଲି ଚଣା ଆଉ ଆଲୁ ବସେଇ ଦେଇଛେଁ, ଆଉ ଇଆଡ଼େ ବସେଇଦେଲି ନ କ୍ଷୀରି ଟିକେ। ମା ଦିନକେ ଟିକେ ବେଶୀ ଲୋକ ହେସନ୍, ଆଉ ମୋର୍ ଶାଶୁର ଦିନ ଯେନ୍ଟା କରସୁଁ, ଦିନ ଶ୍ରାଦ୍ଧ ଯେନ୍ଟା। ଆଉ ଇ ଯେନ୍ ଆମର୍ ପିତୃପକ୍ଷଟା ପ୍ରାୟ ଲୋକ୍ ଦେଖୁନ୍ 15 ଦିନ ଭିତରେ ଇନୁ ସେନୁ ନାଇଁ ଖାଉଁ କହେସନ୍ କିନି, ତ 15 ଦିନ ତ ଆମେ ବି ମାନସୁଁ, ବାହାରେ ହେନ୍ତା କି ନାଇଁ ଖାଉତେ। ତ ସେଥିର୍ଲାଗି ବୋଲିକରି ବହୁତ କମ୍ ଲୋକ ଡାକସୁଁ। ଫେର୍ ବି କିଏ କିଏ ଆସିବେ ମୁଇଁ ଆପଣମାନଙ୍କୁ କହେମି, ଆଉ ସେଟା ବି ଦେଖାମି। 15 ଦିନ ସତ୍ କଥା ବହୁତ କଷ୍ଟସାଧ୍ୟ, ଯେନ୍ଟାକି ଆମର ରୀନା ନାନୀ ବି କାଲି କମେଣ୍ଟରେ ଲେଖୁଥିଲେ, ବହୁତ ସତ୍ କଥା। ଆଗ ତ ମା ଥିଲେ ବେଲେ ତାଙ୍କର ଯେନ୍ କପଡ଼ା ନିକେ ଯେନ୍ଟା ପିନ୍ଧିବେ, ସେଟା ଟୋଟାଲି କଚା ନାଇଁ ହୁଏ, ଘର ଝଡ଼ା ନାଇଁ ହୁଏ, ବହୁତ କିଛି ନିୟମ। ଆଜି ଯେନ୍ଟା ବାଭନ ଖିଆ ଦିନ, ଆରେ ସଂସ କରବା ବୋଲେ ରହୁନ୍, ମୋର୍ ସିଟିଟା ବାଜିଯାଉ, ତାପରେ କଥା ହେମା। ଆଉ ଯେନ୍ ଦିନ ବାଭନ ଖୁଉଥିସୁଁ ନିକେଁ, ସେଦିନ ସେ କପଡ଼ା ଯେନ୍ ଗାଧି ସାରିଲୁ ହାଦିନେ ସକାଲେ ମାନଙ୍କର ସେଟା ଶୁଖା ନାଇଁ ହୁଏ। 15 ଦିନ ଦାଢ଼ି ମେଛା କିଛି କଟା ନାଇଁ ହୁଏ, ବାହାରେ ଖିଆ ନାଇଁ ହୁଏ, ଭୁଜା ପରପାଗ କେଁ ବାହାରର ସିଙ୍ଗଡ଼ା ବରା କିଛି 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 ନାଇଁ। ଏନ୍ତା ଜିନିଷ୍ ମାନେ ଆସି ଏଇଟା ବୋଲେ କପଡ଼ା ବି କଚା ନାଇଁ ହୁଏ ଯେନ୍ଟା ପିନ୍ଧିଲାଟା। ଘର ତ ଟୋଟାଲି ଝଡ଼ା ନାଇଁ ହୁଏ 15 ଦିନ, ଯେହେତୁ ସୋର୍ କରୁନ୍ 11 ଦିନର ଦିନେ ଏନ୍ତା ଅଶୁଭ ଘରେ ଝଡ଼ା ଝୁଡ଼ି ହେସି କି ନାଇଁ, ତ ଏଇଟା ଆଉ ହେନ୍ତା ବି ନୁହେଁ ସେ। ଦେଖୁନ୍ କହୁଛେଁ କଥା କି ଯେନ୍ଟା ଆମକୁ ବଡ଼ମାନେ ଶିଖେଇ ଯାଇଛନ୍, ସେ ଜିନିଷଟା ମାନେ କରି ଯାଇଛନ୍, ଅଭ୍ୟସ୍ତ ହେଇଯାଇଛେ, ତ ସେ ଜିନିଷ୍ ମାନେ ନାଇଁ କଲେ ଆମକୁ ଖରାପ ଲାଗ୍ସି, ହେ କି ନାଇଁ?
ଆଉ ହେନ୍ତା ନୁହେଁ ସେ ଯେ କାଣା ହେଲା କାଣା ନି, ସେଟା ତ ଅଲଗା କଥା। ଯେ ମାନି ପାରିଲା ଭଲ୍, ଯେ ନାଇଁ ମାନି ପାରିଲା ତ କାଣା କହେମି। ବାକି କରି ହେଇଛେ ବୋଇଲେ ଭଲ୍ ନାଇଁ ଲାଗେ କି ନି କହୁନ୍ ତ। ବାମହନ ଖିଆ ନାଇଁ ସରିଲା ତକ୍ ଯେହେତୁ ଆଜି ଖାନା ପିନା ନାଇଁ, ତ ହେଥିର୍ଲାଗି ବୋଲିକରି ଜଲଖିଆ ତ ନାଇଁ କରବା, ରନ୍ଧା ବଢ଼ା ହେଟା ବସେଇଦେଲିନ। ତ ଖିରିକେ ଇଆଡ଼େ ବସେଇ ଦେଇଛେଁ, ଚନା ଆଲୁ ସିଝିଲାକି କାଢ଼ି ଦେଇଛେଁ, ହେଟା ସଁ ସଁ କରୁଛେ, ଥଣ୍ଡା ଟିକେ ହେଇଯାଉ, ହେଟାକେ କାଢ଼ିଦେମା ଆଉ ହେଥିରେ ଡାଲି ବସେଇଦେମା। ଆଉ ଇଆଡ଼େ ପନିପରିବା ବେଲେ ହେନ୍ତା କିଛି ନା କାଟବାର୍, ଆମ୍ବିଳ ଲାଗି ଏଇଟା ମାଖନ୍, ବାଇଗଣ ଆଉ ଭେଣ୍ଡି କାଟିଛି। ତ ଭାତ ପାଏନ୍ ବସେଇ ଦେଇଛେଁ, ଟିକେ ପାଣି ଫୁଟୁଥାଉ, କମ୍ ସେ କମ୍ ତରକାରୀ ପତ୍ର ଏଇଠି ସିଝିଗଲା, ଭାତ ପାଣି ବୋଲିକି ନୁହେଁସି। ତ ମୁଇଁ ଭାବୁଛେ କି ଯାଏସି ପୂଜାଟା କରିକିରି ପଲେଇ ଆସ୍ମି, ପୂଜା ନାଇଁ କରବାର୍ ତାଲେ। ପୂଜା କରିକି ପଲେଇ ଆସିଲେ ତାପରେ ଏଇଟା କରୁଥିମା ନ। ତ ତାଙ୍କୁ ଏ ଭିତରେ ପଠେଇ ଦଉ, ଗୁରସ୍ ପାଟେ ଧରି ଆନବି। ଗୋଟେ କରି କାମ ଉତରଉଛେ, ମତେ ଆଜ୍ଞା ସିଆଡ଼େ ଗୀତ ଗାଉଛନ୍। ଗୀତ ଗଲେ ତାଙ୍କର ସବୁଦିନ କାଣା କାଣା ହେଲାନ ବୋଲୁଛନ୍, ତାଙ୍କର ସବୁଦିନ ହେଟା ଗୀତ ଆଏ। ତ କାଣା କାଣା କଲିନ ଗା, ଚନା ଆଲୁକେ ଏଟା ଯେନ୍ତା ଏଇଟା କାଢ଼ିଦେଲି, ଏଥିରେ ଡାଲି ବି ସିଝେଇ ଦେଲି ନ। ଡାଲି ବି ସଁ ସଁ କରୁଛେ, ଥଣ୍ଡା ହେଲେ କାଢ଼ମା, ଫୁଟାମା। ଆଉ ଆମ୍ବିଳ ଟିକେ କର୍ମା ବେଲେ ଭେଣ୍ଡି ଟିକେ ଏଇଟା ନାଳୁଆ ହେଇଯାଏସି ନି, ତ ଭାଜି ଦଉଛେଁ, ଭାଜିକି ରଖିଦେମା। ତାପରେ ଏଇ କଢ଼େଇରେ ଏକା ଡାଲି ଫୁଟେଇଦେମା। ଇଆଡ଼େ ହେଇଗଲାନ ମୋର୍ ଖିରି। ଖିରି ହେଇଗଲାନ, ଖିରିକେ ଯାଉଁ ବନ୍ଦ କରିଦେମା ବେଲେ, ବନ୍ଦ ତ କରିଛେଁ, ଢାପିଦେମା। କାଲି ସେ ଗୁରସ୍ ବାଲା ଭାଇ ଯେନ୍ ଆଏସନ୍, ତାଙ୍କୁ କହିଛେଁ ପନିର୍ ଆନିଦେବ ବୋଲି। ତ ହେଥିର୍ଲାଗି କଞ୍ଚା ମଟର ଆନିଥିଲି କାଲି ସନ୍ଧ୍ୟାରେ ଯେନ୍ ମାର୍କେଟିଂ ନାଇଁ କରିଗଲି କେଁ, କଞ୍ଚା ମଟର ଆନିଛେଁ। ତ ମଟର ପନିର କର୍ମା, ମଟର ପନିର ଗୁଟେ ଏକ୍ସଟ୍ରା କର୍ମା, ଆଉ କାବୁଲି ଚଣା ଆଳୁ ତରକାରୀ କରୁଛେଁ। ଡାଲି, ଆମ୍ବିଳ, କାକୁଡ଼ି ଅଛି, ଦହି କାକୁଡ଼ି କର୍ମା। ଆଉ କାଣା କର୍ମି ଯେ ମୁଇଁ ଭାବି ବି ନାଇଁ ପାରବାର୍। ଆମର୍ ଘରେ ତ ପୁରା ନାଇଁ କହୁନ, ଇଟା ନାଇଁ କର, ସେଟା ନାଇଁ କର, ଏନ୍ତା ଚାଲୁଥିସି। ଖିରି ଟିକେ ବି କହେସନ୍ ଯେ ଖିରି ଟିକେ ହେଲେ ପିତୃଶ୍ରାଦ୍ଧକେ ଖିରି ଟିକେ ନାଇଁ କଲେ ହେଲେ ଭଲ୍ ଲାଗ୍ସି କେଁ କହୁନ୍। ତ ହେଥିଲାଗି ମୁଇଁ ଖିରି ଟିକେ ହେଟା ବସାଲି। ଆମ୍ବିଳ ବସେଇ ଦେଇଛେଁ ଫ୍ରେଣ୍ଡ, ସିଝି ସିଝି ବସଲାନ। ଭେଣ୍ଡିକେ ପଛେ ଦେସି, ପହେଲା ମାଖନ୍ ବାଇଗନ୍ ଦେଇଦେସି ଆଉ ପଛେ ଭେଣ୍ଡିକେ ଦେସି। ତ ଭେଣ୍ଡି ଇହାଦେ ଦେଇଛେଁ, ଫେର୍ ବି ସିଝି ବସଲାନ। ଆଉ ଇଆଡ଼େ ନେଇକେ ସାମାନ୍ୟ ଏତ୍କି ଟିକେ ନ ଦହି ଦେଇଛେଁ, ବେସନ ଦେଇଛେଁ, ଆମ୍ବୁଲ ତିନି ଚାରି ଫେଟା ଦେଇଛେଁ। ଆମ୍ବୁଲ କିଣି ଆନଲାଟା ନୁହେଁ, ସେ ଘରଟେ ହେଥିର୍ଲାଗି ଦେଇଛେଁ, ନହେଲେ ଲୁଣ ପଡ଼ିଥିସି କିନି, ଆମ୍ବୁଲ ବାହାରଟା ଆମେ ୟୁଜ୍ ନାଇଁ କରୁ। ଘରଟା ଯେହେତୁ ମୁଇଁ ଭଲ୍ ଲୁଣ ଦେଇକି ରଖିଥିସି। ତ ଏଟାକେ ଗୁଲି ଦଉଛେଁ। ଟମାଟୋ ଟିକେ ଦେମା, ଟମାଟୋ ଟିକେ ଦେଲେ ତାର୍ କଲର୍ ବି ଭଲ୍ ହେସି। ଆଉ ଖଟା ଯେତ୍କି ହେଇଥିବ ମାନେ ଦହି ସେ ହିସାବରେ ଟିକେ ଦେଇକିଦେମା। ଦହି ତ ଏକଦମ୍ କମ୍ ଦେଇଛେଁ, ଦହି ଆଇଟମ୍ ଯୁଡ଼େ କର୍ମା ବେଲେ ଭଲ୍ ନାଇଁ ହୁଏ କହିଲି, ଆଉ ଦହି ସାମାନ୍ୟ ଟିକେ ଦେଲି। ତ ଚାଲୁନ୍ ଏଟାକେ ଦେଇଦେମା। ପାଣି ଯେତ୍କି ବି ଲାଗ୍ବା ହେନ୍ତା ହିସାବରେ ଦେମା। ବେସନ ଦେଇଛେଁ, ଚାଉଳ ପିଠଉ ବି ଦେଲେ ଭଲ୍ ହେସି ହେନି, ବାକି ମୁଇଁ ବେସନ ଦେଇଛେଁ। ଆଉ ଟମାଟୋକେ ସନ୍ତୁଳିକି ଦେମା। ଆଉ ଟିକେ ସାମାନ୍ୟ ପାଣି ଦେଲି। ତ ଏଇଟା ତ ଫୁଟିଲେ ଯାକି ଆମେ ଫୁଟାମା। ତାର ଆଗରୁ ଦେଖୁନ୍ କଞ୍ଚା ମିର୍ଚା ଏଥି ନି ପରଝେଁ, ଏଥି ଏକା ପଡ଼ିଥାଉ। ଟମାଟୋ ଏଇଟା ବାହାର କରିଛେଁ ଚାରିଟା। ତ ଏଇଟାକେ ଯେଉଁ କାଟି କୁଟା ଦେଇଥିମି କି ଚିଠି ଦେଇଥିମା ଆଉ ରଖିଥିମି ବେଲେ ସନ୍ତିଲା ବେଲେ ଦେମା। ଆମ୍ବିଳ ବହୁତ ବଢ଼ିଆ ହିସାବରେ ଫୁଟି ବସଲାନ। ଆଉ ଇଆଡ଼େ ବାହାର କରିଛେଁ ପଞ୍ଚଫୁଟନ୍ ଟିକେ, ମେସିଙ୍ଗା ପତର, ଟମାଟୋ। ମିର୍ଚା ତ ଆଗରୁ ଦେଇ ଦେଇଛୁଁ, ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ଯେହେତୁ ଏଟା ହଳଦିଆ ହଳଦିଆ ଦିଶୁଛି। କଲର୍ ବି ଭଲ ଆସିଲା ନାଇଁ କେଁ? ଫୁଟନର ବାସ୍ନା ଅଲଗା ଆସ୍ବା, ଟମାଟୋରେ ଦେଇଦେମା ବେଲେ ଅଲଗା ଆସ୍ବା। ତ ହେଥିର୍ଲାଗି ବୋଲିକରି ପହେଲା ଫୁଟନ୍କେ ଏଥିରେ ରୁକିଦେମା, ଆଉ ତାରପରେ ହେଥି ଏକା ଟମାଟୋ ଦେଇଦେମା, ଯେନ୍ଟାକି ସନ୍ତୁଲି ହେଇଯିବା। ତ ଏଥିରେ ଦେଇଦେଲି।
ନିକେ ସାମାନ୍ୟ ଲୁଣ ଟିକେ ଦେଇଦେମା ବେଲେ ଭଲ୍ କରି ସନ୍ତୁଲି ବି ହେଇଯିବା। ପକେଇଦେଲି। ଟିକେ ଢାପି ଦଉଁ। ଏମିତି ଦେଖୁନ୍ ତ, ସବୁଦିନ ରନ୍ଧାବଢ଼ା ଚାଲିଥିସି, ଇଟା ସେଟା କରୁଥିସନ୍, ଏକ ନି କହ। ବାକି ଏନ୍ତା ଦିନ ମାନକେ ନିକେ ବା କେନ୍ତି କରି ବାମହନ ଖିଆ ଦିନ ମାନକେ, ପିତୃ ଶ୍ରାଦ୍ଧ ଦିନ ମାନକେ ଭଲ୍ ଭଲ୍ କରି ହୋଗା, ଭଲ୍ ଭଲ୍ କରି ପଟୁ ବାଜି ଲାଗ୍ସି ଏନି। ସମସ୍ତଙ୍କର ଜୀବନ, ଖାଲି ମୋର୍ ଜୀବନ ବୋଲିକି ନୁହେଁ, ସେ ସମସ୍ତଙ୍କୁ ହେନ୍ତା ଲାଗ୍ସି କେନ୍ତେ ଭଲ୍ ହେଇତୋଗା, ମାନେ ଶାନ୍ତିରେ ଖାଇକି ଯାଉନ୍। ମତେ ତ ହେନ୍ତା ଲାଗ୍ସି। ଆଉ ହେଟା ବସେଇଦେଲି ସିଆଡ଼େ ଟମାଟୋ, ଟମାଟୋକେ ଏଥିରେ ରୁକିଦେମା। ପ୍ରାୟ ଜିନିଷ୍ ମୋର୍ ହେଇଗଲାନ ହେଲେ କହ, ହେନ୍ତା ଅଛେ। ତ ଚଣା ଆଲୁ ଏଟା ସିଝିଛି, କେତେବେଲେ ଲାଗ୍ବା ତରକାରୀ ବସାବାର୍ ଲାଗି? ଆଜି ତ ପୁରା ସାଧା ସିଧା ନା, ନା ଉଲି ନା ରସୁଣ ନା କିଛି ନା, ଅଦା ଟିକେ ଜିରା ଟିକେ ଏନ୍ତାଟା ମାନେ ଖାଲି ଦେମା। ଆଉ ଆମ୍ବିଳ ହେଟା କରିଛେଁ, କାକୁଡ଼ି ଆଣିଛେ, କାଲି କାକୁଡ଼ି ଅଣା ହେଇଛେ, ବେଲେ କାକୁଡ଼ି ଦହି ଅଛି, ଦହି କାକୁଡ଼ି କରିଦେମା। ଆମ୍ବିଳ ଡାଲି ତ ହେଲାନ, କ୍ଷୀରି ହେଲାନ, ଭାତ ହେଲାନ। ହୋତା ଆଜ୍ଞା ଯାଇଛନ୍ ମାର୍କେଟ ଖଲି ଦାନା ନେଇ, କାଲି ଆଉ ନାଇଁ ଆନିନ, କାଲି ଯାଏସିମି ଖଲି ଦାନାରେ ଧରି ଆସ୍ମି। ପ୍ରାୟ ଲୋକ୍ ତିଥି ଅନୁସାରେ କରସନ୍ ନା। ଅବଶ୍ୟ ଏଟାକେ ହେନ୍ତା ହିଁ କହେସନ୍। ଆଉ ତର୍ପଣ କିନି ଆଗ ବାପା ପାରନ୍ ବେଲେ ଯେତେବେଲେ ଆମର୍ ମାନେ ଅସ୍ଥି ମାନେ ମାମା ଦାଦା ଏମାନଙ୍କରଟା ନାଇଁ ନେଇଥି କିନି, ବାପା ମୋର୍ ବିହା ବେଲେ ମୋର୍ ସରିଛେ, ପରାତ ହେନୁ ଧରବେ, ତୁଳସୀ ଚଉରା ମୂଳେ ରାଶି କୁଶ ସବୁ ଧରିକିରି କେତେବେଲେ ତକ୍ ତର୍ପଣ କରନ୍ ହେଲା, ତର୍ପଣ କରାହଉଥିଲା। ଆଉ ପୁରା ଘରେ ପିଣ୍ଡ ଯେନ୍ତା ଶ୍ରାଦ୍ଧ ଯେନ୍ତା ପଡ଼୍ସି ପଣସ ପତ୍ରରେ ଏନ୍ତା ସବୁ ହେସି। ବାକି ଯେହେତୁ ଅସ୍ଥି ନିଆ ହେଇ ସାରିଲାନ, ଆମେ ଖାଲି ଜଷ୍ଟ ବାଭନ ଖିଆ କରସୁଁ। ଆଉ ହେନ୍ତା ନୁହେଁ ସେ ଯେ ପିଣ୍ଡ ଏନ୍ତା ମାନେ ପକାସୁଁ ଘରେ କି କାଣା, ତର୍ପଣ ବି ନାଇଁ ହୁଏ, ବାପା ବି ନାଇଁ ପାରବାର୍ ବି ଆଉ ନାଇଁ ବି କରବାର୍। ସତ୍ କହବାର୍କେ ଗଲେ ଦେସୁଁ ଖାଲି ବାଭନ ଖିଆ କରସୁଁ। କିନ୍ତୁ ପିତୃଙ୍କର୍ ଲାଗି ଗୁଟେ ଜାଗା ବାଢ଼ିକରି ମୁଇଁ ଯେନ୍ଟା ବି କରିଥିସି, ମହାପ୍ରଭୁ ପୂଜା ସାଙ୍ଗେ ପିତୃଙ୍କର୍ ଲାଗି ଫୁଲ ଫୁଲା ସିନ୍ଦୁର ସୁନ୍ଦରା ଦେଇକରି ତୁଳସୀ ପକେଇକିନା ତାଙ୍କୁ ଗୋଟେ ଅର୍ପଣ କରାଯାଏସି, ସେ ଜିନିଷଟା କରାହେସି। ତ ମୁଇଁ ଯେନ୍ଟା ଦେଖିଛେଁ, ମା ଯେନ୍ଟା କରିଥିଲେ ମୋର୍ ଶାଶୁ ମା, ମୁଇଁ ସେଇ ହିସାବରେ କରିଦେସି। ଚାଲୁନ୍, କଥା ହେଇ ହେଇ ମୋର୍ ରନ୍ଧାବଢ଼ା ବି ଅଧା ତିଆ ସରିଗଲାନ, ଟମାଟୋ ବି ସନ୍ତୁଳି ହେଇଗଲାନ ଫ୍ରେଣ୍ଡସ୍, ହେତି ଝପେଇ ଦେମା। ତରକାରୀକେ ବସେଇ ଦଉଁ ଇଆଡ଼େ ଭାବଲି। ଆଉ ଏଇଟା ଅଦା ଟିକେ ଜିରା ଟିକେ ବାଟି ଦେଇଛେଁ। ଟମାଟୋ ଟିକେ ଦେଇଦେମା। ଆଉ ଏଥିରେ ଗୁଣ୍ଡ ମସଲା ବେଲେ ଜୟଗୁରୁ ମସଲା ଦେମି, ଯେହେତୁ ବିନା ପିଆଜ ରସୁଣ। ସବଜି ମସଲା, ଜୟଗୁରୁ ମସଲା ଏନ୍ତାଟା ଦେଇହେସି, ବାକି ଜିରା ଟିକେ ଅଦା ଟିକେ ଦେଇଦେଇଛେଁ। ଟିକେ ପାଣି ଦେଇଦଉଁ ଯେ ଧୋଇ ହେଇଯିବା ମସଲା, ଥୋଡ଼ି ରହିଯାଏସି ଯେନ୍ତା କଲେ ନି। ବେସ୍। ଟମାଟୋ ବି ଦେଇଦେଲି। ଆଉ ତେଜପତ୍ର ଟିକେ କରିଦେଇଛେଁ, ଡାଲଚିନି ଟିକେ ଗୁଣ୍ଡ ଏମିତିକି ଦେଇଛେଁ। କସ୍ତୁରୀ ମେଥି ଅଛି କାଁ ଆମେ କାଲକା କହିଲି ବୋଧେ, ଆଉ ନାଇଁ ଭରିନ ଦୋକାନରେ ଶୁଣନି ବେଲେ ସେନ ମାଗିଥିଲି କିନି, ବେଲେ ଦେଇଛନ୍ କାଁ ଭାବିଲି, ଆଉ ଶୁଣନି। ଚାલો, ଏଥିରେ ଦେଇଦେମା ଆମର୍ କାବଲି ଚନା ଆଲୁ। ହେତି ଗୁଣ୍ଡ ମସଲା ଦେଇ ଦେଇଛେଁ, କାଣା କି ଏଟା ଜୟଗୁରୁ ଆଉ ବଟା ମସଲା। ଆଲୁ ଟିକେ ନାଇଁ ଦେଲେ କେନ୍ତା ହେବା ହେଟା, ସେ ଉଲି ଉଲା ସିନେ ବାଟ୍ସୁଁ ଯେ ଟିକେ ଭଲ୍ କରି ହେସି ଏନି ବେଲେ ହେଥିର୍ଲାଗି ବୋଲିକରି ଆଲୁ ଟିକେ ବି ପଡ଼ିଛେ। ବାକି ଚନା ଆଲୁ ଯେନ୍ତା କଲେ ଚନା ଆଲୁ ଟିକେ ଦେଲେ ଭଲ୍ ହେସି ଏନି। ଚାଲ, ମୋର୍ ଆମ୍ବିଳ ବି ହେଇଗଲାନ ମୋର୍ ସେ। ତ ଚାଲୁନ୍, ତରକାରୀଟା ଏଟା ବସିଥାଉ। ଏଇଟା କେନ୍ତିଟା? ଏଇଟା ଆମ୍ବିଳରଟା, ଆମ୍ବିଳ ବି ବଢ଼ିଆ ହେଇଗଲା। ଯେତ୍କି ବହଳିଆ ରଖବାର୍ କଥା ରଖିଲି। ଏଟାକେ ବି ଢାପିଦେମା ଆଉ ତରକାରୀ ବି ଫୁଟୁଥାଉ।
ମାନେ ତ ବସେଇଦେଲି, ବାକି ପନିରର ସଜଟା କରୁଛେଁ ଯେ ପନିର ଆଇଲେ ସାଙ୍ଗେ ସାଙ୍ଗେ ଝଟ ଝଟ କରିଦେମା କେଁ ବୋଲି ଭାବୁଛେଁ। ଏଟାକେ କାଟି କୁଟା କରି ଧୁଇ ଧୁଆ କରି ରଖିଦେମି। ଆଉ ଏଥିରେ ତ କିଛି ନାଇଁ ପଡ଼େ ନା ଉଲି ଲେସୁନ୍, ହେଥିଲାଗି ଅଦା ଟିକେ ଦେଇଦେମା, ଡାଲଚିନି ଟିକେ ଆଉ କାଜୁ ବଟା। କାଜୁ ବଟା ଦେଇକରି ପନିର କର୍ମା। ତ ଯ ମସଲାକେ ପିସି ପୁସା କରି କାଜୁକେ ପିସି କରି ରଖିଦେଇଥିମା। ନହେଲେ ଯଦି ଲାଇନ୍ ପଲାବା, କାଲି କେନ୍ତା ହେଲା କି କାଲି ଏକେ, ହଁ, କାଲି ତ ବାଗି ଲାଗୁଛେ। ଆଉ ସକାଲେ ମୁଇଁ ବିରି ଚାଉଳ ବତୁରେଇ ଦେଇଛେଁ, ପୁରା ଗ୍ରାଇଣ୍ଡରରେ ଲଦି ଦେଲି। ମୁଇଁ ଜାନିନି ଯେ ଲାଇନ୍ ଯିବା ବୋଲିକରି। ପରଦିନ କେତେବେଳେ ଆନାଉନ୍ସ କରିଥିବ ଇଏ ବୁଆ, ଲାଷ୍ଟକେ ମୋତେ ରୁଟି ପରଟା କରବାର୍କେ ପଡ଼ଲା। ତ ଯଦି ଏଇଟାକେ ନେଇ ବାଟି ଦେଇଥିମା ବୋଲେ ଫେର୍ ହରବାର ହେମା। କାଜୁକେ ବାଟିକେ ରଖିଦେଇଥାଉ, ଗୋଟେ ତରକାରୀ ତ ସରିଲାନ। ଆଉ ବେଶ ପୁରୀ ରହେଲା, ପୁରୀ କର୍ମା। ପିଠା ପୁଠି କାଁ ଟିକେ କର୍ମି କାଁ ବେଲେ ଗାଲ୍ ଖାଇମି ଫେର୍ ଥିବ ଯେ କହିଦେମି ବେଲେ ପୁରୀ ନେଇ ଇରା ପିଠା ପୁଠି ନେଇ ବଲସନ୍, ତ ପୁରୀ ହିଁ କର୍ମି। କ୍ଷୀରି ହେଇଛେ, ପୁରୀ ଟିକେ ବନାମା। ତରକାରୀ ମୋର ଇଟା ଦେଖୁନ୍ ହଉଛେ। ଆଉ କାଜୁ ଟିକେ ବାଟିଦେଲି, ସାମାନ୍ୟ ଟିକେ ପାଣି ଦେଇ ଦେଇଛେଁ। ତ ଆଜ୍ଞା ପଲେଇ ଆସିଲେନ। କାଣା ଆଣିଲ?
କାଣା କାଣା ହେଲାନ ରେଡ଼ି?
କାଣା କାଣା ହେଲାନ ରେଡ଼ି? ସବୁ ହେଇଗଲାନ। ପୁରୀ ଟିକେ କର୍ମା ଖାଲି ଆଉ ପନିର। ମଟର ଚଣାକେ ବାହାର କରିକିରି ଏଇଟା ଧୁଇ ଧୁଆ ଦେଲି ଦେଖୁନ୍। ଆଉ ଇଆଡ଼େ ପନିରକେ ବସେଇ ଦେଇଛେଁ ବୋଲଛେଁ। ଆନଲେ ଖାଲି ପନିର ଛାନିକିରି ଦେମା। ତ ପହିଲା ଟମାଟୋ ଟିକେ ଦେଖୁନ୍ ଟାଣଥିଲା ନି କେଁ, ତ ସନ୍ତୁଲି ଦେଇଛେଁ ଯେ ସନ୍ତୁଲି ଦେଇଛେଁ ବେଲେ ମସଲାରେ ଟିକେ ଫ୍ରାଏ କରିଦେମା ବେଲେ ଟିକେ ଭଲ୍ କରି ସିଝିଯିବା। ଲୁଣ ବି ଦେଇଦେଲି ନ, ତେଜପତ୍ର ଟିକେ ପରଝି ଦେଇଛେଁ, ଜିରା ଟିକେ, ତେଜପତ୍ର ଟିକେ। ତାରପରେ ଯାଇକି ଦେମା କାଜୁ ବଟା। ତରକାରୀ ବି ରେଡ଼ି ହେଇଗଲା, ଏଠି ଉଲଚି ଦେଲି। ତ ମସଲା ମୋର ହେଇ ହେଇ ବସଲାନ। ଆଉ ଏଥିରେ ଯେନ୍ ଆଳୁ ସିଝେଇଥିଲି ଛୋଟ ଛୋଟଟା ଦେଇ ଦେଖିବେ ବେଲେ ଯୁଡ଼େ ହେବା। ତ ଏଇଟାକେ ମୁଇଁ ସବୁକେ ଦେଇ ଦେଇଥିମି ବୋଲି ଭାବୁଛେଁ। ମସଲା ଗୁଣ୍ଡ ବି ହେତି ଅଧା ଦେଇଥିଲି, ଏଥି ଟିକେ ବି ଦେଇଦେମା। ଖାଲି ଆଣିଲେ ନିକେ ଟମାଟୋ ବି ତ ଦେଇ ଦେଇଛେଁ ଏଥିରେ। ପନିରକେ ଆମେ ଛାନିଦେମା ଆଉ ଦେଇଦେମା। ହେତ୍କି ବେଲେ ତକ ଆମର ମସଲାଟା ହେଇଯାଉଥିବ ରେଡ଼ି। କାକୁଡ଼ିକେ କୁରିଦେଲି, ଆଉ ଏଇଟା ମିର୍ଚା, ଅଦା, ବିଟ୍ ଲୁଣ, ଦହି ସବୁ ଦେଇଦେଲି ନ। ସବୁ ଟିକେ ଗୁଲେଇ ଗୁଲା କରି ଢାପିକରି ରଖିଦେଇଥାଉଁ। ଲୁଣକେ ଭଲ୍ କରି ମିଶାଉଁ, ନହେଲେ ଲୁଣ କେଁ ବୋଲୁଥିଲି, ଦେଖିଲା ବେଳେ ଏଇଟା ଅଦା। ତ ଭଲ୍ କରି ମିକ୍ସ କରିକିରି ରଖିଦେଇଥାଉଁ। କାମ ଉସୁରିବା ଗୋଟେ ଗୋଟେ କରି। ବେଶ, ଦହି କାକୁଡ଼ି ଫଟାଫଟ ରେଡ଼ି ହେଇଯାଏସି ହେନି, ଦହି ବୁନ୍ଦି ହଉ କି ଦହି କାକୁଡ଼ି ହଉ। ତ ଏଇଟା ବି ରେଡ଼ି ହେଇଗଲା। ଚନା ମସଲା ବି ଦେଖୁନ୍ ରେଡ଼ି ହେଇଯାଇଛେ। ଏ ଭିତରେ ପଲେଇ ଆଇଲେ ଆମର ଗୁରସ୍ ବାଲା ଭାଇ, ଆଉ ପନିରକେ ଜଗିଥିଲି, ତ ପନିର ଆଣିଲେ। ତ ପନିରକେ ଆମେ କାଟି କୁଟା କରି ରଖିଛେ। ଯାଉଛେଁ କଢ଼େଇ ବସାମି, ହେଟାକେ ଛାନିଦେମି ବେଲେ ନେଇକେ ତରକାରୀରେ ପକେଇଦେମା। ମଇଦାରଟା କର୍ମି, ଲୁଚି ଟିକେ ବନାମି। ତ ମଇଦା ବି ମୁଇଁ ଅଲରେଡ଼ି ଚିଟକି ଚୁଟକା କରି ଏଇଟା ଟିକେ ଢାପି ଦେଇଛେଁ। ଆଉ ଆଣିଛନ୍ ଭାଜି ଶାଗ। ଭାଜି ଶାଗ ହଉ କି ଯେଁ ଶାଗ ହଉ, ଶାଗ ନାଇଁ ହେଲେ ମୋର୍ ଶାଶୁ ମା ଖାଇ ନାଇଁ ବସନ୍। ଆଉ ଯେନ୍ ଦିନ ଶାଗବାଲା ମନେକର ଢୁକି ଯାଇଥିମୁ, ନାଇଁ ଜାନି ପାରିଥିମୁ, ପଲେଇ ଯିବେ। ହୋ ନାଇଁ କହନ, ମାଙ୍କର ମୁହଁ ଫୁଲା, ମୁଇଁ ଖାଲି ଖାଉଛେ ନକାରେ, କିଏ ବି ସେ ଶାଗବାଲା ଗଲେ ଆଇଲେନି ଦେଖ ଯେ ବଲବି। ମାଙ୍କର ଶାଗ ବହୁତ ପ୍ରିୟ ଥିଲା। ଇଭିନ୍ ଏନ୍ତା ହଉଥିଲା କି ଧରୁନ୍ ଶାଗ ନାଇଁ ରଖିପାରିଲୁ, ବାରିଆଡ଼ୁ ଆମର୍ ଯାଇକିରି କେନା ମେନା ଇଆଡ଼ୁ ସିଆଡ଼ୁ କେନ୍ ଭାଜି ଶାଗ, ଇଆଡ଼ୁ ସିଆଡ଼ୁ ଶାଗ ହେଲେ ତୁଲି ଆନବି, ଆଉ ଏଇଟା ଟିକେ ଭାଜି ହେଲେ ଦେଇ ବଲବି। ତ ଶାଗଟା ହେଉଛି ମାଙ୍କର ବହୁତ ପ୍ରିୟ। ତ ଭାଜି ଶାଗ ଟିକେ ଯାଇକିରି ତାଙ୍କର ପୁଅ ଧରି ଆଣିଲେ ନା, ଲାଷ୍ଟକେ ଶାଗ ଖଟିମା ବୋଲିକିରି ନାଇଁ ଖଟିବା। ତାହେଲେ ଚାଲୁନ୍ ପହଲା ପନିରକେ କରିଦେମା। ହଁ, ଦହି କାକୁଡ଼ି ବି ରେଡ଼ି ହେଇଗଲା। ଏଇଟା ଖାଲି ପୁରୀ ଛନା ରହେଲା, ଆଉ କାଣା କର୍ମା କି ଶାଗ। ଦହି କାକୁଡ଼ି ବି ରେଡ଼ି ହେଇଯାଇଛେ।
ଆମର ବୋଲକେ ନି, ସମସ୍ତଙ୍କର ଏନ୍ତା ହିଁ କରସନ୍। ତ ଅଢ଼ିଆ ବଢ଼ା ହେସି ଯେତେ ଖୁଆଲେ ବି ବାଭନ୍। ତ ଆଗ ସେନେ ଚିପଟି ଚିପଟି ଆନତନୁ, ଏନ୍ତା କରି ମୁଇଁ ଆନସି ଆଉ ଗୋଟେ ଗୋଟେ ଚିପଟି ଦେଇଦେସି। ପ୍ୟାକେଟ୍ ମାନେ ସବଜି ମସଲାନୁ, ଲୁଣନୁ, ହଳଦୀନୁ ସବୁ ଜିନିଷ। ତ ଡାଲି ଡୁଲା ଏଇଟା ଶୁଖା ଜିନିଷ ଏଇଟା ଭରିଦେଲି ଆଉ ପନିପରିବା ଟିକେ ଭରି ଦେଇଛେ। ବ୍ରାହ୍ମଣକେ ଦେଲେ ପଇତା ଟିକେ ଦେସନ୍ ଯେନ୍ତା କଲେ। ଏଇଟା ଚାଉଳ ଡାଲି ସବୁ ଏନ୍ତିକରି ଅଢ଼ିଆଟା ବାଢ଼ି ଦେଇଛେ। ସତ୍ କହେମି ବେଲେ ପନିର୍ ଟିକେ ମତେ ଆଜିରଟା ଭଲ୍ ନାଇଁ ଲାଗ୍ଲା। ଆଉ ମତେ ଯେନ୍ତା ଲାଗ୍ଲା, କାଟ୍ଲା ବେଲେ ନିକେଁ ଆଇସ୍ ଗୁଟେ ଗୁଟେ ଭିତରେ ଥିଲା। ଦେଖୁନ୍, ପୁରା ଏକଦମ୍ ମାନେ ମେଲ୍ଟ ହେଇଯାଉଛେ, ଏନ୍ତା ପୁରା ଭାଙ୍ଗି ଯାଉଛେ, ଯେନ୍ଟାକି ଛାନବେ ବେଲେ ସବୁ ଗୁଣ୍ଡ ହେଇଯାଏସି କିନି। ଏ ଭାଇ ନିଜେ ବନାସନ୍ ଯେନ୍, ହେଟା ଭଲ୍ ରହେସି। ବାକି ନାଇଁ ହେଲା ଯେ ମୁଇଁ କିଣିକରି ଆନିଦେଲି କହିଲେ। କାଣାଟା କହିପାରମି ଏ କହ? ଆଣି ଦେଇଛନ୍, ଆଉ କାଁ କର୍ମି? ବାକି ଦେଖୁନ୍, ପୁରା କେତେ ଗୁଣ୍ଡ ହେଇଯାଉଛି କିନି କହ, ପୁରା ଗୁଣ୍ଡ। ବୋଲେ ଏଇଟା ଛାଣିଲେ ସବୁ ଗୁଣ୍ଡ ରହିଯିବା। ଅଳ୍ପ ଅଳ୍ପ ଟିକେ ଛାଣିଦେମା। ନେଲେ ହେ ଯେନ୍ ଭାଇ ଦେସନ୍, ନିଜେ ବନାଲାଟା ପୁରା ସଫ୍ଟ ରହେସି ଆଉ ପିଓର ରହେସି। ଏଇଟା ବୋଧେ ଫ୍ରିଜର ଭିତରେ, ମତେ ଲାଗୁଛି ଫ୍ରିଜର ଭିତରେ ରହିଥିବା। ଯେହେତୁ କି ଫ୍ରିଜର ଭିତରେ ରହିବା ବେଲେ ନା, ଏ ଭିତରେ ଯେନ୍ ଆଇସ୍ ଜମି ଯାଏସି, ପାଣି ଜମି ଯାଏସି, ତ ସେଟା ଟିକେ ଭାଙ୍ଗି ଯାଏସି। ଦେଖୁନ୍, କେତେ ଗୁଣ୍ଡ ପୁରା ଏଇଟା। ପନିର ଛାନିକିରି ଦେଇଦେଲି ଦେଖୁନ୍। ତ ମଟର ଚନା ପନିର ଅଲରେଡ଼ି ତ ମସଲା ସାଙ୍ଗେ ଫୁଟିଛେ, ବାକି ପନିରକେ ଟିକେ ଭେଜବା ଯେନ୍ତା କଲେ ତ ତାକେ ଟିକେ ଫୁଟେଇ ଦଉଁ, ତାରପରେ ପୁରୀ ଛାନି ବସମା। ଶାଗ ଖଟିକି ରଖିଦେମା, ତାରପରେ ପୁରୀ ଛାନମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହଉଛେ ପିତୃପକ୍ଷର 3 ନମ୍ବର ଦିନ, ସେଟା ବି ଆମର୍ ଘରେ ଚାଲିଛେ ବାଭନ ଖିଆ। ଆଜି ଆମର୍ ଘରେ ବାଭନ ଖିଆ ରଖିଛୁ। ତ ରନ୍ଧାବଢ଼ା ମୋର୍ ପ୍ରାୟ ଅଧିକରୁ ଅଧିକ ସବୁ ସରିଗଲାନ। ଲାଷ୍ଟକେ ଏଇଟା ବସେଇ ଦେଇଛେ ସ୍ପେଶିଆଲ ପନିର, ମଟର ପନିର ବସିଛେ। ଆଉ ବି କାଣା କାଣା କରିଛେଁ, ଯାହା ବି କରିଛେଁ, ଆପଣମାନେ ଫୁଲ୍ ରେସିପି ଦେଖବାର୍ ଲାଗି ହେଲେ, ସବୁ ଜିନିଷ୍ ଦେଖବାର୍ ଲାଗି ହେଲେ ପ୍ଲିଜ୍ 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 ମୋର୍ ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ୱାଚ୍ କରବେ ଆଉ ଟିକେ ସପୋର୍ଟ କରବେ। ଏଟା ହଉଛନ୍ ଦେଖୁନ୍ ମୋର୍ ଶାଶୁ ମା, ଆଉ ଇଆଡ଼େ ଅଛନ୍ ଆମର୍ ଦାଦା ମାମା। ତ ଏଇଟା ମୁଇଁ ଭୋଗ ଭୁଗା ସବୁ ଲଗେଇଦେଲିନ ଫ୍ରେଣ୍ଡସ୍। ଆଉ ପିତୃଲୋକର୍ ଲାଗି ମୁଇଁ ଏନ୍ତି କରି କରସିଁ, କାଁ ହେଲେ କି ଦକ୍ଷିଣ ଦିଗେ ହେନୁ ଫଟୋ ରଖା ହେସି ତ ପିତୃଲୋକଙ୍କରଟା। ତ ଏଇଟା ଦେଖୁନ୍, ଆମେ ସମସ୍ତଙ୍କୁ ଏଇଟା ଫୁଲ ଫୁଲା ଦେଇକିନା, ଦୀପ ଦେଇକିନା ଭୋଗ ଅର୍ପଣ କରବାର୍ ଲାଗି ଦେଇ ଦେଇଛେ। ପୂଜା ତ ଆମର ସରିଗଲା। ମୋର୍ ଯାହା ରନ୍ଧାବଢ଼ା ବି ମୁଇଁ ସାରି ଦେଇଛେ। ଏବେ ଖାଲି ୱେଟ୍ କରି ରଖିଛୁ ଯେ ବ୍ରାହ୍ମଣମାନଙ୍କୁ। ତ କିଏ କିଏ ଆସୁଛନ୍ ସେଟା ବି ଆପଣମାନଙ୍କୁ ସେୟାର କରମି। ଯେ ଜଲ୍ଦି ଫୋନ୍ ଫୁନା କରମି, କାଁ ହେଲେ କି 12:30 ହେଇଗଲା ଆଉ ଜାଣିଛନ୍ ଏମାନଙ୍କର ମେଡ଼ିସିନ ଖିଆ ବୋଲିକିରି। ତ ଆମେ ହେଥିର୍ଲାଗି ପହେଲା ଜଲ୍ଦି ଜଲ୍ଦି ଯେନ୍ ଗୁଟେ ଯୁଡ଼େ ବସେଇଦେଲେ ମାନେ ମେଡ଼ିସିନ ଖାଇପାରବେ ବୋଲସି। ଫୋନ୍ କଲେ ବାଲ? ହଁ, ତ ଆମେ ଯାଏସି ଫୋନ୍ କରମି ଫ୍ରେଣ୍ଡ, ସେମାନଙ୍କୁ ଆସିଲେ ଖାଇବାକେ ଦେଇଦେମା। ତ ଦାଦା ଦେଖୁନ୍, ପହିଲା ବ୍ରାହ୍ମଣ ହେଇକରି ପଲେଇ ଆସିଲେ ନ ଏଇଟା। ଆଉ ତ ଆଜ୍ଞା ଏଇଟା। ହଁ, ବାପା ନାଇଁ ପାରନ୍, ତୁମେ ଗୋଡ଼ ଟିକେ ଧୋଇଦିଅ। ଫୁଲ ଟିକେ ଦେଇଦିଅ ନୁ। ଗୁଡ଼େ ଗୁଡ଼େ ଦେଇଦିଅ। ହଁ, ପୋଛି ଦିଅ ଆଉ ଗୁଡ଼େ ଫୁଲ ଟିକେ ଦେଇଦିଅ। ଚନ୍ଦନ ଟିକେ ଲଗାଲ କେନ୍ତା ତାଙ୍କୁ?
ଚନ୍ଦନ ଲଗେଇ।
ଜୁହାର କଲ, ଜୁହାର କଲ।
କାଁ ବୋଲତେ ତମର ଲାଗି ମତେ ସମସ୍ତେ ହିଁ ଦେଖୁଛନ୍। କଇଟୁ ଘରେ ପଲେଇ ଆଇଲ ନା?
ଯାହା ବି କହ କାକିମା, ଏଥର ବୁଲିବାଟା ସସେ ଦେଇଛି ଯାସ୍ ବଢ଼ିଆ।
ଏଥର ବନେ ଲାଭ ବାପ, ବନେ ଧାନ ମିଲଲା।
ସବୁ ସେଇ ଠାକୁର ବାବା ହେଇ ଦେଖ।
ତ ଦାଦାଙ୍କୁ ବାଢ଼ି ଦେଲି। ଆଉ ଆଜିର ଲଞ୍ଚ, ଆଜିର ବାମହନ ଖିଆରେ ଆମର ଦେଖୁନ୍ କାଣା କାଣା ହେଇଛେ। କ୍ଷୀରି, ଡାଲି ଯେତ୍କି ପାରିଲି ଉଠିକିରି କରିଛେଁ, ଚନା ମସଲା, ଇଆଡ଼େ ଆମ୍ବିଳ, ଇଆଡ଼େ ଆମର ପନିର, ଦହି କାକୁଡ଼ି, ଶାଗ, ଚିପ୍ସ, ପୁରୀ, ମିଠା।
ଗୁଡୁ ଗାଧେଇକି ଆଇବା ପରେ।
ହଁ, ଗୁଡୁ ଗାଧେଇକିରି ଆସିବେ। ହଁ।
ଆୟୁଷ୍ମାନ ମଙ୍ଗଳ ହଉ, ଆୟୁଷ୍ମାନ ଭବ, ସର୍ବାଭୀଷ୍ଟ ଶାନ୍ତି।
ମାଙ୍କୁ ଇନୁ ମୁଣ୍ଡିଆ ମାର। କେତେ ଲୋକେ ଅଛନ୍, ଆମର ଦାଦା ମାମା ଅଛନ୍। ତ ପହିଲା ରାମଶଙ୍କର ଦାଦା ଖାଇଦେଲେ, ଆଉ ତାରପରେ ଏଇଟା ଏମାନଙ୍କୁ ଦେଇ ଦେଇଛେ। ଆମର ଗୁଡୁ ବାପା, ପ୍ରତୀକ ବାପା କରି ଦୁଇ ଲୋକ ସାଙ୍ଗ ହେଇକରି ବସିଛନ୍ ସିଆଡ଼େ। ବାପାଙ୍କୁ ବି ଦେଇଦେଲି। ବାପାଙ୍କର ବି ଠିକ୍ ଟାଇମ୍ ହେଇଛେ, ଯେତ୍କି ଭିତରେ ଖାଏସନ୍, 1:15 ଏନ୍ତା ହେଇଥିଲା କାଁ ବେଲେ ରହିଛେ। ତ ବାପାଙ୍କର ବି ଖାଇବା ଟାଇମ୍ ହେଇଗଲା। ଯେନ୍ଟା ଯାହାକେ ଜାଣା ଦରକାର ମାଗ। ଗୁଡୁ ବାପା ତ ଦହି ନାଇଁ ଖାନ୍ ନାଇଁ। ତୁମର ମାମା ଲେଖେନ୍ଟା ତୁମେ। ତୁମର ମାମା ବି ଦହି ଆମ୍ବିଳ ନାଇଁ ଖାନ୍, ସାଧା ଆମ୍ବିଳ ଖାଇବେ। ଦୁଇ ଜଣ ବ୍ରାହ୍ମଣ ଖାଇସାରିଲା ପରେ ହୋତାଙ୍କୁ ବି ଦେଇଦେଲି ନ। ତାଙ୍କୁ ମେଡ଼ିସିନ ଖାଇବାରଟା ଡେରି ହେଇଗଲା ନ ନା ହୋ। ଭୋକ ବି କରିଥିଲା ନା ତୁମକେ? ପୁରୀ ନାଇଁ ଦିଏ, ପଛେ ଖାଇବ।
ନା।
ନା ଖ। ଏକଲା ଲୋକ ହେଲେ ଏନ୍ତା ହଇରାଣ। ଛୁଆ ଦୁଇଟା ମୋର ଆସିଲେ ଯେ ସେମାନେ ଖାଇ ବସିଲେ, ମୁଇଁ ଭିଡ଼ିଓ ଟିକେ ଆଉ ନାଇଁ ବନେଇ ପାରିଲି ଫ୍ରେଣ୍ଡସ୍। ମୋର୍ ନାତି ଆସିଥିଲା ଆଉ ମୋର୍ ପୁତୁରା, ମୋର୍ ମାମୁଁ ଶ୍ୱଶୁର ଘର। ତ ଅବନୀଶ ହେଇଥିଲା ଆଉ ଗୁଡଲୁ ହେଇଥିଲା, ସେମାନେ ଦୁଇ ଲୋକ ଖାଇସାରିଲେ, ହେଟା ହୋତାଙ୍କୁ ଯାଇକରି ଗେଲ୍ ଦଉଛେଁ। ମୁଇଁ ଇଆଡ଼େ ଗରମ ଗରମ ପୁରୀ ଖାଇବେ ଛୁଏ ବୋଲିକରି କରି ବସିଲି ଯେ ଆଉ ଭିଡ଼ିଓ ଟିକେ ନାଇଁ କରିପାରିଲି। ହଁ ରେ, ହଉ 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 ହଉ, ଚାଲ। ଆଉ ମୋର୍ ଭାଇମାନେ ବି ଆସିଲେ ନ। ତ ଆମର ରାକା, ରୂପେଶ ଦୁଇ ଲୋକ ଆଇଛନ୍, ମୋର୍ ଦୁଇ ଭାଇ ଇନ ଅଛନ୍ ବୋଲେ ଡାକି ଦେଇଛେଁ। ତ ଏମାନଙ୍କର ମାନଙ୍କର ତ ସରିଗଲା, ବେଶ ମୋର୍ ଦୁଇ ଭାଇ ଆଉ ମୁଇଁ ଖାଲି ରହିଲୁ। ତ ମୋର୍ ଦୁଇ ଭାଇ ଲାଗି ଯାଏସିଁ ବାଢ଼ି ଦେମି, ତାରପରେ ଖାଲି ମୁଇଁ ରହିଲି। ଟାଇମ୍ ବେଶୀ ନାଇଁ ହେବାର୍ ତାଲି, 2:30 ହେଇଛେ। ମୋର୍ ନାତି ବସିଛେ ତାଲି, ବାକି ଅବନୀ ସେଟା ପଲାଲା। ଏବେ ଭଲ ଅଛେ ରେ? ସଂସ୍କାର ଭଲ ଅଛେ ଏବେ?
ହଁ, ଭଲ ଅଛି।
ତ ସମସ୍ତେ ଖାଇ ସାରିଲା ପରେ ମୋର୍ ଭାଇମାନେ ଦୁଇଟା ପଲେଇ ଆସିଲେ, ଆଉ ଏଇଟା ବାଢ଼ି ଦେଲିନ, ଦୁଇ ଜଣ ଖାଉଛନ୍। ପନିର ଖାଉଛି ପରେ ସେ।
ଏଇଟା ଗୋଟେ କହୁଛେ।
ତୋତେ ପରେ ଭଲ ନାଇଁ ଲାଗବା, ଯାକେ ଜର ଜର ଲାଗୁଛେ ପରେ ମୋର୍ ଭାଇକେ। ଆଉ ତୋତେ କାଣା ଦରକାର ଆଉ?
ଠିକ୍ ଅଛି, ହଁ, ରଖୁଛେ।
ରୂପେଶ କାଁ ହେଲା ଯେ କି ଜିନିଷ ଆଜ ପୁରୀ ମୁଟେ ନାଇଁ ଖାଇଲା ରେ।
ମତେ ବାଗ ବୋଲେ ଭଲ।
ରଖୁଛେ, ଖାଉଛେ, ହଁ।
ତାକେ ଗରମ ଗରମ ପୁରୀ ଆମ ରୂପେଶକେ ବହୁତ ପସନ୍ଦ। ତ ସେ ପହଲା ଗରମ ଗରମ ପୁରୀ ହିଁ ଖାଇଦେଲା।
ଲୁଟଲା ବାଲା ସେ ଭିତରେ ଲୁଟି ସାରିଲେ।
ଫୋନ କଲି, ତସର ଉଠଉଛି।
ହଁ।
ତୁମେ ଆଜ ପୁରୀ ବନା ନାଇଁ ଜାଣବାର।
ହଁ, ହେଥିଲାଗି ନାଇଁ ଖାଇଲି ବଲ୍।
ଭିତରେ ସବୁ।
ହଉ, କାଣା କାଣା, କିଏ କିଏ କାଣା କାଣା ଖାଇବ? ତୋର ଦନା କେନ୍ତା କମ୍ ଦିଶଲା ରେ ବାବୁ, ତୁଇ କାଣା ଓ ଇଆଡ଼େ ଅଲଗେଇ ଦେଇଛୁ କେଁ? ଆଉ ଯିଏ ଯେନ୍ଟା ଖାଇବ ମାଗ ହେଲା। ରାତିର 9:30 ହେଇଗଲାନ ପାଖାପାଖି କି 9:30 ଏନ୍ତା ହେଲା। ଆଉ ବାବୁ ଦେଖୁନ୍ ବଏଲା ମ୍ୟାଗି ଖାଇବା, ତ ତାର୍ ଲାଗି ହେଇଗଲା ମ୍ୟାଗି। ଆଉ ବାକି ପୁରୀ କରିଛେଁ ବେଲେ ବାପା ପୁରୀ ଖାଇବେ, ଆଉ ତାଙ୍କର ଲାଗି ବାକି ନାଇଁ ଦିଏନ ପୁରୀରେ ବୁଆ, ଖାଲି ରୁଟି ଟିକେ ଏନ୍ତା ତାୱାରେ ଏନ୍ତା ସେକିଦେମି, କୁଡ଼ାଲେ ସିନା, ଖାଲି ତାୱାରେ ସେକିଦେମି। ଆଉ ତରକାରୀ ପତ୍ର ସବୁ ଅଛି, ଚନା ମସଲା, ପନିର ସବୁ ଅଛି। ହଉ ଯାଉ, ଝଟପଟ ବାପାଙ୍କୁ ଦେଇଦେମି, ଆଉ ଇଆଡ଼େ ତାଙ୍କ ଲାଗି ରୁଟି କରି ବସମି।